ବର୍ଷାଣି ଦ୍ୱାଦଶାରଣ୍ୟ, 12 ବର୍ଷ ବନବାସ ଆଜ୍ଞା, 1 ବର୍ଷ ଅଜ୍ଞାତ ବନବାସ। ଅଜ୍ଞାତ ବନବାସରେ ପୁଣି ରହିଲା ସର୍ତ୍ତ। ଅଜ୍ଞାତ ଅନ୍ୟମାନଙ୍କର ଜ୍ଞାତ ହବ ନାହିଁ, ଗୋଚର ହବ ନାହିଁ। ଅନ୍ୟମାନେ ଯଦି ଦେଖି ଦିଅନ୍ତି, ଜାଣି ଦିଅନ୍ତି ଆଜ୍ଞା, ପୁଣି ଥରେ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ। କେବଳ ରାଜ୍ୟକୁ ନ ଆସିବା ପାଇଁ, ରାଜ୍ୟ ସମ୍ପତ୍ତି ନ ପାଇବା ପାଇଁ ଇଏ ଥିଲେ କୌରବ ମାନଙ୍କର କେବଳ ଚକ୍ରାନ୍ତ। ଶକୁନିର କୁମନ୍ତ୍ରଣାରେ ପଡି ଆଜି ସେ କଥା କରିଥିଲେ। ହଉ, ମାଙ୍କ ଠାରୁ ବିଦାୟ ନେଇ ଯେତେବେଳେ ଯାଇଛନ୍ତି ଆଜ୍ଞା, ଯେତେବେଳେ ଯାଇଛନ୍ତି ପାଣ୍ଡବ ମାନେ, ଏଣେ ହେଇଛି କଣ ନା ଲୋକମାନଙ୍କ ମଧ୍ୟରେ ଆଜ୍ଞା ଚାଞ୍ଚଲ୍ୟ ସୃଷ୍ଟି ହେଇଛି। କୁହାକୁହି ହଉଛନ୍ତି ଆଜ୍ଞା। ହଁ, କଣ କୁହାକୁହି ହେଲେ? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା କଣ କହୁଛନ୍ତି ଆଜ୍ଞା? ନା ଯେ ନର ଧର୍ମ ଆଚରନ୍ତି ହେ ଦେବେ
ବିଘ୍ନ ଦେବେ ତାହାଙ୍କ ବିଘ୍ନ।
ଯେ ନର ଧର୍ମ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ। ଯିଏ ନର ଧର୍ମ ଆଜ୍ଞା ଲୋକମାନଙ୍କର ହିତରେ ଥାଏ ବାବା, ସଦା ସର୍ବଦା ସିଏ ନିଶ୍ଚିତ ଭାବରେ ବିପଦ ମୁଖରେ ପଡୁଛି। କାହିଁକି ନା ଆଜି ଅଧର୍ମ ଭାର ବଢି ଯାଉଛି। ସଦା ସର୍ବଦା ଯେତେବେଳେ ଆଜି ଧର୍ମ ପାଖରେ ଅଧର୍ମ ହାରିଯାଏ, ନିଶ୍ଚିତ ଭାବରେ ତ ଧର୍ମର ଜୟ ହବ। କିନ୍ତୁ ଧର୍ମ ଆଜି ଅଧର୍ମ ପାଖରେ ସଦା ସର୍ବଦା ନତମସ୍ତକ ରହେ। ଧର୍ମର ଏଠି ଯେତେବେଳେ ପତନ ହେଇଛି, ଚାଲି ଯାଇଛନ୍ତି ଆଜି ପାଣ୍ଡବ ମାନେ ବନବାସକୁ। ଏ କଥା ଆଜ୍ଞା ଜାଣିବାକୁ ପାଇଛନ୍ତି ଭୀମଙ୍କର ସ୍ତ୍ରୀ ହିଡ଼ିମ୍ବିକି। ହିଡ଼ିମ୍ବିକି ଯେତେବେଳେ ଏ କଥା ଜାଣିଛନ୍ତି, ମାଙ୍କ ନିକଟରେ ଆଜ୍ଞା ପଡି ଯାଇଛନ୍ତି, ଅଧିଆ ପଡି ଯାଇଛନ୍ତି ଆଜି ମାଙ୍କ ନିକଟରେ। ମାକୁ ଡାକୁଛନ୍ତି ପଦେ। ତେବେ କିଭଳି ଭାବରେ ଡାକୁଛନ୍ତି? ଶଙ୍କରାଚାର୍ଯ୍ୟ କୃତ ମହମ୍ମଦ ପରେ ଲେଖିଲା ଗୋଟିଏ କିଛି ପଦ, ଆଜି ମାଙ୍କୁ ଡାକୁଛନ୍ତି। ନାଉଗିରି ନନ୍ଦିନୀ ନନ୍ଦିତ ମେଦିନୀ, ହେ ବିଶ୍ୱବିନନ୍ଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧି ଶିରୋମଣି, ବିଷ୍ଣୁ ବିଳାସିନୀ ବିଷ୍ଣୁନୁତେ। ଭଗବତୀ ହେ ସ୍ଥିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ ଶୈଳସୁତେ।
ରମ୍ୟ।
ସୁମନ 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 କାନ୍ତି କୃତେ, ଶ୍ରୀତ ରଜନୀ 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 କର ବକ୍ରଭୂତେ। ସୁନନ ବିଭ୍ରମର ଭ୍ରମର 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 ଭ୍ରମରାଧିପତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ। ଆଜି ମାଙ୍କୁ ଯେତେବେଳେ ଡାକୁଛନ୍ତି ଆଜି ସେ ହିଡ଼ିମ୍ବିକି ଧନ ଏମିତି ସେମିତି ଡାକୁନାହାନ୍ତି, ଆଜି ଆକୁଳ ମନରେ ଡାକୁଛନ୍ତି। ଗୋଟିଏ ପଦ ବାଡ଼ିଆ ଛାନ୍ଦ ଆସିବ ଧନ, ଇଏ ବାଣପୁର ଅଞ୍ଚଳର ଧନ, ଭୂଷଣ୍ଡପୁରର ଆଜି ଧନ ଷଣ୍ଢ ଗାୟକ ଷଣ୍ଢ ଗାୟକ ଲାଇବ୍ରେରୀ ମାର୍କଣ୍ଡ ବାହିନୀପତି ଲେଖିଲା ଗୋଟିଏ ଛାନ୍ଦ, ଡାକୁଛି ଆଜି ମାଙ୍କୁ। ତେବେ କିଭଳି ଭାବରେ ଡାକୁଛି?
ଆରେ କକେଇ,
ଆରେ ବଡ ଭାଇ, ସେତେବେଳେ ଥିଲା ତାରେଶ୍ୱର ଗିନି କମ୍ପଇ ମେଦିନୀ। ଯଦି ଝିଅ ପିଲା ଗାୟିକା ହେଇଥାଏ ଗିନି ଧରିଲେଣି ବଜେଇବା ପାଇଁ, ଆଉ ଯାହା ହଉ ବଡ କଥା। ଦେଖି କେମିତି ଗିନି ବାଜି।
ଥଣ୍ଡା ଯେତିକି ପଡିବ ପଣ୍ଡା ସେତିକି ଭିଡିବ। ଓ ପଣ୍ଡା ଉପରେ ବା ଟେଣ୍ଡ ଟଣା ହେଇଛି, ଆହୁରି ଭିଡନ୍ତା। ହଉ, ଉତ୍ପଳା ଚିତ୍ରା ନେତ୍ରା ସୁବର୍ଣ୍ଣ
ଗାତା।
ଚିତ୍ରା
ମାୟା।
ଇଏ ପଣ୍ଡା ଖୋଜର ଗୁଣ୍ଡ ଉଠିଯିବ।
ବସ୍, ମାକୁ ଆଜି ଡାକୁଛି ଆଜ୍ଞା ହିଡ଼ିମ୍ବିକି। ହଁ, ସ୍ୱାମୀ ଦେବର ଦେଢ଼ଶୁରଙ୍କର ମଙ୍ଗଳ ପାଇଁ କିଭଳି ଭାବରେ ସମସ୍ତେ ଆଜ୍ଞା ବନବାସରୁ ଫେରି ଆଜି ଭଲରେ ପହଞ୍ଚିଯିବେ, ରାଜ୍ୟ ରାଜସିଂହାସନ ଅଳଙ୍କୃତ କରିବେ। ହଁ ଧନ, ଜଣେ ନାରୀଙ୍କର କର୍ତ୍ତବ୍ୟ କଣ? ଜଣେ ପୁରୁଷ ପାଇଁ ବା ସ୍ୱାମୀ ପାଇଁ ଜଣେ ନାରୀର କର୍ତ୍ତବ୍ୟ କଣ ହବା ଦରକାର? ଉପାସ ବ୍ରତ କଲେ ଆଜ୍ଞା କଦାପି ହେଲେ ନାରୀ ତା ପୁରୁଷକୁ ଛାଡି ପୁଣ୍ୟତା ଅର୍ଜନ କରେ ନାହିଁ ଆଜ୍ଞା। ମୋ ମା ମାନେ ବସିଛନ୍ତି, ମୋର ବାବା ମାନେ ମନା କରିବେ ତୁମେ ଏଇ ଉପାସ କରନି, ତାଙ୍କ କଥାକୁ ଯଦି ଅବମାନନା କରି ଆପଣ ଉପାସ ବାର ବ୍ରତ କରିବେ ତାହେଲେ କଣ ହବ ଜାଣିଛ ମା? ମନ ଦୁଃଖ କରିବ ନାହିଁ। ଆଜି ପ୍ରମାଣ ଆସୁଛି ଆଜ୍ଞା ଆପଣ ମାନଙ୍କର ମା ମାନଙ୍କ ପାଇଁ ଉପଦେଶ ଆଜ୍ଞା। କଣ ଉପଦେଶ ନା ପରାଶର ସଂହିତାରେ ପରାଶର ଲେଖିଲେ ଗୋଟେ ଶ୍ଲୋକ। ପରାଶର ମୁନି ଲେଖିଲେ ମା ମାନେ ଆଜ୍ଞା କଣ କରିବା ଦରକାର। ମୋର ମା ମାନେ ସ୍ୱାମୀ ଥାଉ ଥାଉ ଆଜ୍ଞା କରିବେ କଣ? ଉପାସ ବାର ବ୍ରତ କେବେ ହେଲେ କରିବେ ନାହିଁ। ଯେଉଁ ମହାପୁରୁଷ ମାନେ ମା ମହାତ୍ମା ମାନେ ମହିୟସୀ ମହିଳା ମାନେ ନିଜର ସ୍ୱାମୀକୁ ରକ୍ଷା କରିଛନ୍ତି, ଉପାସ କରିକି ରଖି ନାହାନ୍ତି, କେମିତି ରଖିଛନ୍ତି? ତେବେ ପ୍ରଥମେ ଦେଖିବା ମୋ ମା ମାନେ କଣ କରିବା ଦରକାର। ହଁ, କଣ ଲେଖିଲେ ପରାଶର ମୁନି ନା ପତି ଜୀବିତା ଯା ନାରୀ ଉପସ୍ୟಂ ବ୍ରତମାଚରୟେ ଆୟୁଷಂ ହରତେ ଭର୍ତୁ।
ଚରୟତ। ଯେଉଁ ନାରୀ ପତ୍ୟା ଜୀବିତା ଯା ନାରୀ, ଯେଉଁ ନାରୀର ଆଜ୍ଞା ସ୍ୱାମୀ ବଞ୍ଚିକି ଅଛନ୍ତି, ଜିଇକି ଅଛନ୍ତି, ମାନେ ସଧବା ନାରୀ ମା ମାନେ ମୋର କଣ କରିବ ନା କଦାପି ହେଲେ ମା ଲୋ ଉପାସ ବାର ବ୍ରତ କରିବ ନା ସ୍ୱାମୀ। କାହିଁକି ନା ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଆଜ୍ଞା ଗୋଟିଏ ପଦ କହିଲେ ନା, ସ୍ୱାମୀ